ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ ସଂକୀର୍ତ୍ତନର ଦ୍ୱିତୀୟ ଦିନ। ଚାଲନ୍ତୁ ଯିବା ଠାକୁର ପାଖରେ ଟିକେ ମୁଣ୍ଡିଆ ମାରି ଦେଇକି ଦେଖିବା କେତେ ଲୋକ ଆସିଛନ୍ତି ସେଠୁ। ଆଉ ମୁଁ ଗାଧେଇ ସାରିଛି, ବର୍ତ୍ତମାନ 11:30 ସୁଦ୍ଧା ହେଲାନି। ଚାଲନ୍ତୁ ଯିବା। ଆଉ ସକାଳୁ ଫାଇନାଲି ମୁଁ ମଣ୍ଡପ ପାଖକୁ ପହଞ୍ଚିଗଲି। ଦେଖିପାରୁଥିବେ, ଲୋକମାନେ ବସିକି କୀର୍ତ୍ତନ ଦେଖୁଛନ୍। ଚାଲନ୍ତୁ, ଠାକୁର ପାଖରେ ଟିକେ ମୁଣ୍ଡିଆ ମାରି ଦେଇକି ଯିବା ଆମ ଖାଇବା ଷ୍ଟଲ୍ ଆଡ଼େ, ସିଆଡ଼େ କେମିତି ହେଉଛି, ତାପରେ ସାହାଯ୍ୟ କରିଦେବା ସେମାନଙ୍କୁ। ଚାଲନ୍ତୁ, ଆଗରେ ଠାକୁର ପାଖରେ ଟିକେ ମୁଣ୍ଡିଆ ମାରିଦେବା।
Krishna Krishna Hare Hare.
Finally ଜୁହାର କରିସାରିଲି, ଦେଖିପାରୁଥିବେ। ଦେଖିପାରୁଥିବେ, ସମସ୍ତେ ଖାଇବାରେ ଲାଗି ପଡ଼ିଛନ୍। ଦେଖିପାରୁଥିବେ, ଆମର ଏପଟେ ତରକାରୀ, ଇଆଡ଼େ ଘାଣ୍ଟ ସବୁ ହେଇଗଲାନି ଦ୍ୱିପହର ବେଳକା ପାଇଁ। ଆଉ ରାତିକା ପାଇଁ ଝିଲିପି। ଓ ମାଇ ଗଡ୍, ପୁରା ଦେଖିପାରୁଥିବେ, ପୁରା ନାଲିଆ ନାଲିଆ ହେଇଛି। ଆଉ ଏପଟେ ଦେଖାଉଛି, ଦେଖିପାରୁଥିବେ, ବରା ଛଣା ହେଉଛି ଦହିବରା ପାଇଁ। ବିଗୁନ ଭାଇ, ଗୋଟେ ଦେଖେଇଲ। ଏଟା ପାଣିରେ ବତରାଣା ହେଇଛି। ଦେଖିପାରୁଥିବେ ବରା ଗୁଡ଼ା କେମିତି ହେଇଛି। ତେବେ ଆମର ଏଠି ଦହିବରା ସଜାଣିଆ ଚାଲିଛି। ଆମର ଖାଇବା ଟାଇମ୍ ହେଇଗଲା, ଦ୍ୱିପହର ସମୟ। ଚାଲନ୍ତୁ ଦେଖେଇବି କେମିତି ଖାଉଛନ୍ତି ଲୋକମାନେ। ଦେଖିପାରୁଥିବେ, ଲୋକମାନେ ଆସିକି ଖାଇବାରେ ଲାଗି ପଡ଼ିଲେନି। ଭାଇମାନେ, ମୁଁ ଫାଇନାଲି ଦ୍ୱିପହର ବେଳେ ଖାଇକି ପଳେଇ ଆସିଥିଲି। ବର୍ତ୍ତମାନ 5:30 ବେଳେ ଉଠିଛି ଶୋଇକି। ତାପରେ ଏଇନା ସନ୍ଧ୍ୟା ହେଇଗଲାନି, 6:30 7ଟା ପାଖାପାଖି ହେଇଗଲାନି। ଏଇନା ଆମେ ଯିବା ମଣ୍ଡପ ପାଖକୁ, ଚାଲନ୍ତୁ। ତାପରେ ଆଜି ବହୁତ ଭିଡ଼ ହେବେ, କାହିଁକିନା ଆଜି ଲାଷ୍ଟ ଦିନ ଆମ କୀର୍ତ୍ତନର। ଆଉ କାଲି ଦଧି ହେଉଛି, କାଲିକେ ବହୁତ ମଜା କରିବା। ଆପଣଙ୍କୁ ନିହାତି ସେୟାର କରିବି ମଜା ଗୁଡ଼ା। ଆଉ କହିବାକୁ ଚାହୁଁଛି, ଚାଲନ୍ତୁ, ଆଜି ମୁଁ ଭାବୁଛି ମୋତେ ଆପଣମାନଙ୍କୁ ଏଇ ବ୍ଲଗ୍ଟାରେ ସବୁ କୀର୍ତ୍ତନ ଦଳିଆ ଡ୍ୟାନ୍ସ ଗୁଡ଼ା ଦେଖେଇବି। ଚାଲନ୍ତୁ, ଆଗରେ ମଣ୍ଡପ ପାଖକୁ ଯିବା, ଦେଖିବା ସେଠି ଆଜି ଖାଇବାରେ ବହୁତ ଭିଡ଼ ହେବେ। ଆଉ ଭଲ ଭଲ ଆଇଟମ୍ ବି ହେଇଛି। ଆପଣଙ୍କୁ ଦେଖେଇଥିଲି, ଦହିବରା, ଜିଲାପି, ଖେଚୁଡ଼ି, କ୍ଷୀରି, ଘାଣ୍ଟ, ଖଟା ସବୁ ରକମ ହେଇଛି। ଚାଲନ୍ତୁ ଯିବା, ସେଠି ବି ସାହାଯ୍ୟ କରିବାର ଅଛି, ନହେଲେ ପାରିବେନି ନା। ଫାଇନାଲି ଭାଇ, ମଣ୍ଡପ ପାଖକୁ ପହଞ୍ଚିଗଲି, ଯାହାକି ରାସ୍ତା ଯାକ ଲୋକ କେତେ ଲୋକ ହେବେ କଥା ହେଇ ଆସନ୍, 3000 4000 ପ୍ଲସ୍। ଚାଲନ୍ତୁ, ମାଇକ୍ଟା ମଧ୍ୟ ଆଜି ମୋର ଭାଙ୍ଗିଗଲା। 2 ଦିନ ୟୁଜ୍ କଲି, 3 ଦିନ ଭାଙ୍ଗିଗଲା।
Krishna Krishna.
ଆଜି ଲାଷ୍ଟ ଦିନ ବୋଲି ଦେଖିପାରୁଥିବେ, ଆମର ଡିଜାଇନ୍ ବାଲା ଡାଇନିଂ ଆସିଯାଇଛି, ବଫେ ହବ। ଦେଖିପାରୁଥିବେ, ଆମର ପୁରା ଫାଇନାଲି ରେଡ଼ି ହେଇସାରିଛି। ଆଉ ଜିନିଷ ସେପଟେ ଅଛି। ଜିଲିପି ସାଙ୍ଗେ ଏପର୍ଯ୍ୟନ୍ତ ମଧ୍ୟ ସରିନି। ଦେଖିପାରୁଥିବେ କେତେ ଡେରିରୁ ଷ୍ଟାର୍ଟ ହେଇଛି। ଫାଇନାଲି ଆମର ଖାଇବା ଦିଆ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଲାଇନ୍ଟା କେତେ ଲମ୍ବା ଲାଗିଛି। ହଁ, ସେତିକି ତ। ଚାଲନ୍ତୁ ଦେଖାଉଛି ଭିତରକୁ। ଦେଖିବା ଭିଡ଼ ଲାଗିଛି। ବର୍ତ୍ତମାନ କହୁଥିଲି ନା, ମିନିମମ୍ ଏଇଠି ତ ମିନିମମ୍ 500 ଲୋକ ପାଖାପାଖି ଠିଆ ହେଇଛନ୍ତି। ଦେଖିପାରୁଥିବେ, ଚାଲନ୍ତୁ, ମାନେ ଦେଖିପାରୁଥିବେ ଏତେ ଭିଡ଼ ଲାଗିଛି, ଯାହାକି ଆମେ ଛେଙ୍କୁଛେ। ଲେଡ଼ିଜ୍ 10ଟା ଆଉ ଜେଣ୍ଟସ୍ 10ଟାକୁ ଲେଖା ଛାଡ଼ା ହେଉଛି। ଦେଖିପାରୁଥିବେ ଭିଡ଼ କେମିତି ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ବି ଦେଖୁଥିବେ, ଲାଇନ୍ ସରିନି, ଯାହାକି ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଅଛି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯାହାକି କିଏ କହିଦେଇଛି ଗାଁରେ ଚୁର ବସିଛି ବୋଲି, ଦେଖିଲାକୁ ଚୁର ବସିନି। ଏଇଟା ଆକ୍ଚୁଆଲି କହିବନି, ଯିଏ କହି ତାକୁ ମାଡ଼ ଦରକାର ହେଉଛି। ବାକି ଏବେ ଏବେ ଗୋଟେ ଚୋରକୁ ଧରିଛନ୍ତି, ଯାହାକି ଚେୟାର ନେଇକି ଯାଉଥିଲା କମିଟିରୁ। ବର୍ତ୍ତମାନ ଆମର ଖାଇବା ଦାଇବା ସବୁ ସରିଗଲା, ଯାହାକି ଦେଖିପାରୁଥିବେ। ଆଉ ଅଳ୍ପ ସ୍ୱଳ୍ପ ଖାଉଛନ୍। ଚାଲନ୍ତୁ ଟିକେ କୀର୍ତ୍ତନ ଆଡ଼େ ଦେଖିଦେବା।